ଗଞ୍ଜାମ ଜିଲ୍ଲା ପାତ୍ରପୁର ଜରଡ଼ା ଥାନା ଆମ୍ବପୁର ପଞ୍ଚାୟତ ମହାଦେବପୁରରେ ହତ୍ୟାକାଣ୍ଡ। ଦିନ ଦ୍ୱିପହରରେ ବିଧବା ବୃଦ୍ଧାଙ୍କୁ ହତ୍ୟା କରି ସୁନାଗହଣା ଲୁଟ୍ କରାଯାଇଛି। ମୃତକ 65 ବର୍ଷୀୟା ମୁକ୍ତା ପ୍ରଧାନ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଲୁଟ୍ ଉଦ୍ଦେଶ୍ୟରେ ନିର୍ମମ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୁକ୍ତାଙ୍କ ସ୍ୱାମୀ ଦୀର୍ଘ ଗୋଟେ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅ ଗାଁର ଅନ୍ୟ ଏକ ଘରେ ରହୁଛନ୍ତି। ସାନ ପୁଅ ସମ୍ବଲପୁରରେ ରହୁଛନ୍ତି। ବୋହୂ 4 ଦିନ ହେବ ନିଜ ବାପଘରକୁ ଯାଇଥିବା ବେଳେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି। ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ତଦନ୍ତ ଚଳାଇଛି ଜରଡ଼ା ପୋଲିସ।
ନାଇଁ, ଦେଖ, ଆମର ନିର୍ଭୟା ସ୍କିମ୍ରେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଗୋଟେ ଗୋଟେ ସ୍କୁଟି, TVS scooty ଆଜି ସରକାରଙ୍କ ତରଫରୁ ଦିଆହେଇଛି। ଏଇ TVS scooty ପ୍ରତ୍ୟେକ ଥାନାକୁ ଆବଣ୍ଟନ କରାଯିବ। ସେ ଥାନାରେ କେବଳ ମହିଳାମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ଏବଂ ଅନ୍ୟାନ୍ୟ ଜାଗାରେ ମହିଳା ପୋଲିସ ଦ୍ୱାରା ପେଟ୍ରୋଲିଂ ପାଇଁ ୟୁଜ୍ କରାଯିବ।
କେତେ ଟଙ୍କା ବଜେଟ୍ ଥିଲା?
ଏ 11ଟା ସ୍କୁଟି ଦେଇଛି। ଏଇଟା ସେଣ୍ଟ୍ରାଲାଇଜଡ ସ୍କିମ୍ ଥିଲା। ଆମକୁ ହେଡ଼କ୍ୱାର୍ଟର ତରଫରୁ ଆଜି 11ଟା ଦିଆହେଇଛି, 11ଟା ଥାନା ପାଇଁ।
ସେମାନେ ସ୍ୱତନ୍ତ୍ର ଭାବେ ସେଠି ରହିବେ ସାର୍, ସେ ଥାନା ନା ସେ ଥାନା?
ହଁ, ସେ ଥାନାକୁ ଏଇଗୁଡ଼ା ଗାଡ଼ି ଗୁଡ଼ାକ ବାଣ୍ଟି ଦିଆଯିବ।
ଜରଡ଼ା ଘଟଣା କ'ଣ ହେଇଛି? ଜରଡ଼ାରେ ତ ମହାଦେବପୁର ଅଞ୍ଚଳରେ ତ ଗୋଟେ ମହିଳାକୁ
ନାଇଁ, ଜରଡ଼ାର ମହାଦେବପୁରରେ ଗୋଟେ ବୟସ୍କ ମହିଳା ର କାଲି ଆମେ ଖବର ପାଇଥିଲୁ ଯେ ତାଙ୍କୁ ଆସଲ୍ଟ କରାହେଇଛି ଆଉ ଆଜ୍ ଏ ରେଜଲ୍ଟ ଅଫ୍ which ତାଙ୍କର ଡେଥ୍ ହେଇଛି। ତ ଇମିଡ଼ିଏଟଲି ସେ ସିନ୍ ଅଫ୍ କ୍ରାଇମ୍କୁ ପ୍ରୋଟେକ୍ଟ କରାହେଇଥିଲା। ଆଜି କାଲି ଯେହେତୁ ରାତି ହେଇଯାଇଥିଲା, ଆଜି ତାଙ୍କର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଏବଂ ସିନ୍ ଅଫ୍ କ୍ରାଇମ୍ରେ ଏଭିଡେନ୍ସ କଲେକ୍ସନ୍ ଏବଂ ଫରେନ୍ସିକ୍ ଟିମ୍ ଆଉ ଏବେ ସେଇ କାମରେ ଲାଗିଛନ୍ତି ଏବଂ ଇନଭେଷ୍ଟିଗେସନ୍ ଆମେ କରୁଛୁ। ଆଉ ଏଜ୍ ଆଣ୍ଡ when କିଛି ଇନଭେଷ୍ଟିଗେସନ୍ରେ ରିଭିଲ୍ ହେଲେ ମୁଁ ଆପଣମାନଙ୍କୁ ଜଣାଇ
ପ୍ରାଇମେରୀ କ'ଣ ଜଣାପଡ଼ିଥିଲା? କେମିତି?
ଏ ଦେଖନ୍ତୁ, ପ୍ରାଇମା ଫେସି ଏଭିଡେନ୍ସ ଯାହା ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ 457, 394 ଆଉ 302ରେ। ତ ପ୍ରାଇମା ଫେସି ଜଣାପଡ଼ୁଛି ଯେ କାହା ସାଙ୍ଗରେ ଗୋଟେ ସେ ଭାୟୋଲେଣ୍ଟ ଷ୍ଟ୍ରଗଲ୍ ହେଇଛି। ସେ ଯେହେତୁ ବୟସ୍କ ବୃଦ୍ଧ ମହିଳା, ତ ବୋଧେ ଷ୍ଟ୍ରଗଲ୍ ହେଇଛି ଏବଂ ତାଙ୍କୁ ଟିକେ ଆଘାତ ଅଛି ମୁଣ୍ଡରେ ଗୋଟେ ଏବଂ ଗୋଟେ ଦୁଇଟା ଆଘାତ, ଇଞ୍ଜୁରି ମାର୍କ ଆମେ ଯାହା କାଲି ଜାଣିପାରିଛୁ। କିନ୍ତୁ ଏବେ ବିସ୍ତୃତ ଭାବରେ ଜଣାପଡ଼ିଲେ ହିଁ ଆମେ କିଛି କହିପାରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।